ଚେନ୍ନାଇ କାମ କରିବା ଯାଇଥିଲା। ସେ ଭୋଟ ଦେବା ପାଇଁ ଆସୁଥିଲା, ତ ସେ ରାୟଗଡ଼ା ଷ୍ଟେସନରେ ଓହ୍ଲି ଯାଇଛି ଆଉ ସେ ମିସିଂ ହେଇଯାଇଛି। ସେ ଘରକୁ ପହଞ୍ଚିନି। ସିସିଟିଭିରେ ଦେଖାହେଇଛି ଆଉ ଜିଆରପିରେ ବି ସେ କଥା ହେଇଛନ୍ତି। ପିଲା ଆମ ପୁଅଟା ଆଉ ଗୋଟେ ବୋଲି ପୁଅ ଆମର, ଟିକେ ସହଯୋଗ କରନ୍ତୁ। କମ୍ପ୍ଲେନ୍ ଦିଆହେଇଛି ଲୋକାଲ୍ ପୋଲିସରେ, ଜିଆରପିରେ। ଆଉ ପୁଅକୁ ସିସିଟିଭି କ୍ୟାମେରା ବି ଦେଖାହେଇଛି ଆଉ ପିଲାଟା କଥା ବି ହେଇଛି। ସେ ନିଜେ ଆସିକି ଜିଆରପି ବାଲାକୁ ବି କହିଛି, ମୁଁ ରାଉରକେଲାର ପିଲା, ମୋର ବୟସ ଏତେ, ପଇସା ପତ୍ର ନାହିଁ, ମୋବାଇଲ ମୋର ହଜିଯାଇଛି, ଏମିତି କହିକି କହିଛି। ସେ ପିଲା ଆଉ ଦେଖା ଦେଇନି। ପିଲାର ନାମ ରୋହିତ ମିଞ୍ଜ, 23 ବର୍ଷ ବୟସ, ମେଟ୍ରିକ୍ ଫେଲ୍, ଆଉ ସେ ଚେନ୍ନାଇରେ କାମ କରୁଥିଲେ।